ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜୋରସୋରରେ ଚାଲିଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ରଥ ନିର୍ମାଣ କାର୍ଯ୍ୟ। ପୁରୀ ରଥଟଣା ପରଦିନ ଜୁନ୍ 28 ଓ 29ରେ ରଥଟଣା ହେବ। ସେପଟେ ରଥକାଠ ଅଭାବରୁ ସମସ୍ୟା ଉପୁଜିଛି। କାଠର ଅଭାବ ନେଇ ମୟୂରଭଞ୍ଜ ମହାରାଜା ପ୍ରବୀଣ ଭଞ୍ଜଦେଓ ଦୁଃଖ ପ୍ରକାଶ କରିଛନ୍ତି।
ଶ୍ରୀମନ୍ଦିରରେ ଆରମ୍ଭ ହୋଇସାରିଛି ଦେବସ୍ନାନ ପୂର୍ଣ୍ଣିମା ନୀତି। ଆସନ୍ତାକାଲି ଦଇତା ପ୍ରବେଶ ନୀତି ଥିବାବେଳେ ତାପରେ ଆରମ୍ଭ ହେବ ସେନାପଟା ଲାଗି ପାଇଁ ସ୍ୱତନ୍ତ୍ର ପ୍ରକ୍ରିୟା। ନୀତିକାନ୍ତି ସଠିକ୍ ସମୟରେ କରିବା ସହ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସ୍ନାନଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ। ତିନି ରଥର ନିର୍ମାଣ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ସ୍ନାନ ପୂର୍ଣ୍ଣିମା ଯଥେଷ୍ଟ ପୂର୍ବରୁ ଚାରି ନାହକ ଉଠିଛି। ଗୁଣ୍ଡିଚା ମନ୍ଦିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ରଥଯାତ୍ରା ପୂର୍ବରୁ ଶେଷ ହେବ। ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରଠାରେ ଏଲ୍ଇଡି ମାଧ୍ୟମରେ ଶ୍ରୀମନ୍ଦିର ନୀତିକାନ୍ତି ସମ୍ପର୍କିତ ସମସ୍ତ ସୂଚନା ପାଇପାରିବେ ଭକ୍ତ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ରଥଖଳାରେ ସଅଳ ରଥ ନିର୍ମାଣ କାର୍ଯ୍ୟ ହୋଇ ଗତକାଲି ଚାରି ନାହକ ଉଠିଥିବା ବେଳେ ସ୍ନାନ ପୂର୍ଣ୍ଣିମା ବେଳକୁ ଭୂଇଁ ଉଠିବା କାର୍ଯ୍ୟ ହୋଇଥିବ।
ଚଳିତ ବର୍ଷର ଘୋଷଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଛତିଶା ନିଯୋଗ, ବିଭିନ୍ନ ସେବା ସମ୍ପୃକ୍ତ ନିଯୋଗ ତଥା ଆମର ମ୍ୟାନେଜିଂ କମିଟିର ଯେଉଁ ହାଇ ଲେଭେଲ୍ ଆଡମିନିଷ୍ଟ୍ରେଟିଭ୍ କମିଟି ବୈଠକ ହେଇଥିଲା, ସେଥିରେ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହେଇଛି। ବ୍ୟବସ୍ଥାବଳୀ ମଧ୍ୟ ଉପରେ ଆଲୋଚନା ହେଇକି ଗୃହୀତ ହେଇଛି। ତେଣୁ ଏଇ ବ୍ୟବସ୍ଥାବଳୀ ଅନୁଯାୟୀ ଏବଂ ଯାହା ବି ନୀତିକାନ୍ତି ରହିଛି, ଯାହା ନୀତି ନିର୍ଘଣ୍ଟ ରହିଛି, ସେଇ ହିସାବରେ ସବୁ କାର୍ଯ୍ୟ ଠିକ୍ ହିସାବରେ ଚାଲିଛି। ଚଳିତ ବର୍ଷର ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଠିକ୍ ହିସାବରେ ଚାଲିଛି। ଆପଣମାନେ ଦେଖିଥିବେ, ସ୍ନାନ ପୂର୍ଣ୍ଣିମା ବେଳକୁ ଚାରି ନାହାକା ଉଠିବା କଥା, କିନ୍ତୁ ଯଥେଷ୍ଟ ପୂର୍ବରୁ ତାହା ଗତକାଲି ମଧ୍ୟ ସମାପିତ ହେଇଛି ଗୁଆଳି ତିଥିରେ। ତେଣୁ ଆମେ ଆଶା କରିବା ଯେ ଯାହା ବି ମହାପ୍ରଭୁଙ୍କ କୃପାରୁ ଯାହା କିଛି କାର୍ଯ୍ୟ ସମ୍ପାଦନ ହେବା କଥା ଠିକ୍ ହିସାବରେ ହେବ।
ଆମର ନାହାକା କାଲି ଉଠିଲା ପରେ, ଗହଳମଡ଼ ସରିଲା ପରେ ନାହାକା ପରଦିନ ଆମର ଗହଳମଡ଼ ସରିଯାଇଥିଲା। ଗତକାଲି ନାହାକା ଉଠିଲା। ସ୍ନାନ ପୂର୍ଣ୍ଣିମା ପରେ ଅଛି 4 ଦିନ। ବର୍ତ୍ତମାନ ନାହାକା ଉଠିଲା ପରେ ପୋଲ ଗହଳ ଦୁଇ ପଟେ ଦୁଇ ଦୁଇଟା ଚାରିଟା ନନ୍ଦିଘୋଷର ବଡ଼ ରଥର 12ଟି ଗହଳ, ନନ୍ଦିଘୋଷ ବଡ଼ ରଥ ମଧ୍ୟ 12ଟି ଗହଳ, ସେ ଅନୁସାରେ ମୋଡ଼ା ଚାଲିଛି। ପୋଲ ଗହଳ ତକ ମୋଡ଼ା ସରିଲା ପରେ ତାପରେ ଛନ୍ଦା ଗହଳ, ବର୍ତ୍ତମାନ ଛନ୍ଦା ଗହଳ କାମ ଚାଲିଛି।
ପରମ୍ପରା ମୁତାବକ ଆମର 9ଟି ହରିବୋଲ ରହିଥାଏ ଏବଂ ହରିବୋଲ ଯେତେବେଳେ 9ଟି ହରିବୋଲ ରହିଥାଏ, ଆମେ ସମସ୍ତେ ତିନି ରଥର ଆମେ ସମସ୍ତେ ଏକା ସାଙ୍ଗରେ ହିଁ ହରିବୋଲ ପକାଇଥାଉ। ତେଣୁ ଏ ଆମ ଭିତରେ ଗୋଟେ ଉତ୍ସାହ ଥାଏ ଏବଂ ଆନନ୍ଦ ଥାଏ ଏବଂ ସମର୍ପଣ ଭାବ ନେଇକି ଆମେ ଭୋଇ ସେବକମାନେ କାର୍ଯ୍ୟ କରିଥାଉ। ବର୍ତ୍ତମାନ 3 ଦିନ 4 ଦିନ ଥାଇକିରି ଆମର ନାହାକା ଉଠିଗଲାଣି। ଏଇନା ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ସବୁ ପୋଲ ଗହଳ ମୋଡ଼ା ହେଇକି ବର୍ତ୍ତମାନ ଛନ୍ଦା ଗହଳ ଏଇନା ମୋଡ଼ା ହେଉଛି। ଛନ୍ଦା ଗହଳ ମୋଡ଼ା ହେଇସାରିବା ପରେ ଆମର ଏପଟେ ଜୋଖା, ବର୍ତ୍ତମାନ ଜୋଖା ଟିପା ଯିବ। ଜୋଖା ଟିପା ସରିବା ପରେ ଆମର ଯେଉଁଟାକି ଆମର ଭୂଇଁ ପାଇଁକା ବି ଆମର ବଣ୍ଟା ହେଉଛି ଦୋଳବେଦୀରେ। କିଛି ସମୟ ଭିତରେ କାଠ ଆମେ ମହାରାଣା ସେବକମାନଙ୍କୁ ଯୋଗାଇ ଦେବୁ।
ଜୁନ୍ 11ରେ ଦେବସ୍ନାନ ପୂର୍ଣ୍ଣିମାକୁ ନେଇ ପୁରୀ ପୋଲିସ ପକ୍ଷରୁ ଟ୍ରାଫିକ୍ ଆଡଭାଇଜରୀ ଜାରି। 10 ତାରିଖ ସନ୍ଧ୍ୟାରୁ ମେଡିକାଲ ଛକଠାରୁ ଶ୍ରୀମନ୍ଦିର ଯାଏଁ ଚାରିଚକିଆ ଯାନ ଉପରେ କଟକଣା। ଦୁଇଚକିଆ ଯାନ ପାଇଁ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରେ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ଆଡ଼ୁ ଚାରିଚକିଆ ଯାନରେ ଆସୁଥିବା ଯାତ୍ରୀମାନେ ଜେଲ୍ ରୋଡ ଏବଂ ଶରଧାବାଲିରେ ପାର୍କିଂ କରିବେ। କୋଣାର୍କ ଆଡ଼ୁ ଆସୁଥିବା ଯାତ୍ରୀଙ୍କ ପାଇଁ ଶରଧାବାଲି ପାର୍କିଂ ବ୍ୟବସ୍ଥା। ବ୍ରହ୍ମଗିରି ଆଡ଼ୁ ଆସୁଥିବା ଯାତ୍ରୀମାନେ ଯାତ୍ରିକାରେ ପାର୍କିଂ କରିପାରିବେ। ବେଳାଭୂମିରେ ସୁରକ୍ଷା ବ୍ୟବସ୍ଥା ସହିତ ପର୍ଯ୍ୟାପ୍ତ ମାତ୍ରାରେ ଲାଇଫ୍ ଗାର୍ଡ ମୁତୟନ କରାଯାଇଛି। ସ୍ନାନ ପୂର୍ଣ୍ଣିମା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ପ୍ରବଳ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଭିତରେ ବାହାରେ ଟ୍ରାଫିକ୍ ଭିଡ଼ ନିୟନ୍ତ୍ରଣ, ପର୍ଯ୍ୟଟକ ସହଯୋଗ ଓ ଅନ୍ୟାନ୍ୟ ବ୍ୟବସ୍ଥା ଗ୍ରହଣ କରିଛି ପୁରୀ ପୋଲିସ। ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେବେ 70 ପ୍ଲାଟୁନ୍ ପୋଲିସ ଫୋର୍ସ, 4 ଏସ୍ପି, 450 ବରିଷ୍ଠ ପୋଲିସ ଅଧିକାରୀ। ଭକ୍ତ ପର୍ଯ୍ୟଟକମାନଙ୍କ ସହଯୋଗ ପାଇଁ ଜଣେ ଅତିରିକ୍ତ ଏସ୍ପି ସହିତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବ ବୋଲି ପୁରୀ ଏସ୍ପି ବିନୀତ ଅଗ୍ରୱାଲା ସୂଚନା ଦେଇଛନ୍ତି।
ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଦର୍ଶନ ଆଉ ଆଶୀର୍ବାଦ ଲାଭ କରିବା ପାଇଁ ଲକ୍ଷାଧିକ ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ହେବ ପୁରୀରେ। ୟାକୁ ଧ୍ୟାନରେ ରଖିକି ପୁରୀ ପୋଲିସ ତରଫରୁ ବହୁତ ଇଲାବୋରେଟ୍ ଆରେଞ୍ଜମେଣ୍ଟ କରାହେଇଛି। ଆମର ମୁଖ୍ୟ ରୂପରେ ଯେଉଁ ଆରେଞ୍ଜମେଣ୍ଟ ବ୍ୟବସ୍ଥା ରହିଛି, ସେଇଟା ମନ୍ଦିର ଭିତରେ, ମନ୍ଦିର ବାହାରେ, ଟ୍ରାଫିକ୍ ନିୟନ୍ତ୍ରଣ ଆଉ ଭକ୍ତମାନଙ୍କର ଫ୍ୟାସିଲିଟେସନ୍ ପାଇଁ ରହିଛି। ଆମର ମୁଖ୍ୟ ରୂପରେ ଯେଉଁ ଫୋକସ୍ ରହୁଛି, ସେଇଟା କ୍ରାଉଡ୍ ରେଗୁଲେସନ୍, ଭିଡ଼ ନିୟନ୍ତ୍ରଣ ଆଉ ଟ୍ରାଫିକ୍ ରେଗୁଲେସନ୍ ଉପରେ। ଟୋଟାଲ ଉପରେ ଆମର 70 ପ୍ଲାଟୁନ୍ ଫୋର୍ସ, 4ଟା ଏସ୍ପି ର୍ୟାଙ୍କର ଅଫିସର, ଆଣ୍ଡ ବାକି ପ୍ରାୟ 450 ଅନ୍ୟାନ୍ୟ ର୍ୟାଙ୍କର ଅଫିସର ମାନେ ମୁତୟନ ହେଉଛନ୍ତି। ମନ୍ଦିର ଭିତରେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ପାଖାପାଖି 34 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାହେଉଛି। ମନ୍ଦିର ବାହାରେ ସବୁ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ପାଖାପାଖି 24 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାହେଉଛି। ଆଣ୍ଡ ତାର ସାଙ୍ଗରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମଧ୍ୟ 8 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାହେଉଛି। ମହାପ୍ରଭୁଙ୍କର ଭକ୍ତଙ୍କ ପାଇଁ ଫେସିଲିଟେସନ୍ ପାଇଁ ବି ଅନ୍ୟାନ୍ୟ ବ୍ୟବସ୍ଥା କରାହେଇଛି।
ଆସନ୍ତାକାଲି ଦଇତାପତି ସେବକମାନେ ଶ୍ରୀମନ୍ଦିରରେ ପ୍ରବେଶ କରିବା ସହ ସ୍ନାନଯାତ୍ରାରେ ମହାପ୍ରଭୁଙ୍କ ପହଣ୍ଡି ନୀତି ପାଇଁ ସେନାପଟା ବାହୁଟ କଣ୍ଟ ନୀତି ସମ୍ପାଦନା କରିବେ। ତେବେ ଗତବର୍ଷର ପହଣ୍ଡି ଅଘଟଣକୁ ଏଡ଼ାଇବାକୁ ଚଳିତ ବର୍ଷ ଅଭିଜ୍ଞତା ରହିଥିବା ସେବକମାନେ ପହଣ୍ଡି କରି ଶୃଙ୍ଖଳିତ ସ୍ନାନଯାତ୍ରା କରିବେ ବୋଲି ଦଇତାପତି ସେବାୟତ କହିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କଟକ ଜିଲ୍ଲା ଆଠଗଡ଼ରେ ଆରମ୍ଭ ହୋଇଛି ପ୍ରଥମ କରି ହଳଦୀ ଚାଷ। 2925 ଟଙ୍କା ଦେଇ 1.5 କ୍ୱିଣ୍ଟାଲ ବିହନ ଆଣି ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି ଚାଷୀମାନେ। ସରକାରଙ୍କ ତରଫରୁ ଚାଷୀଙ୍କୁ ପ୍ରୋତ୍ସାହନ ମିଳିବା ପରେ 3 ହେକ୍ଟର ଚାଷ ଜମି ପାଇଁ 45 ଟନ୍ ବିହନ ଆଣି ଚାଷୀମାନେ ହଳଦୀ ଚାଷ ଆରମ୍ଭ କରିଛନ୍ତି। ଏହା ସହିତ ଚାଷୀମାନଙ୍କୁ ଯେତିକି ଟଙ୍କା ସେମାନେ ଖର୍ଚ୍ଚ କରିଛନ୍ତି ଡବଲ ଟଙ୍କା ଫେରାଇବା ପାଇଁ ନିଷ୍ପତ୍ତି ମଧ୍ୟ ହୋଇଛି।
ପ୍ରଥମ କରି କଟକ ଜିଲ୍ଲାରେ ଆରମ୍ଭ ହୋଇଛି ହଳଦୀ ଚାଷ। ଚାଷ ପ୍ରତି ସରକାର ଗୁରୁତ୍ୱ ଦେଇଥିବା ବେଳେ ଚାଷୀମାନେ ମଧ୍ୟ ମନ ପ୍ରାଣ ଦେଇ ଚାଷ କରୁଛନ୍ତି। ପ୍ରଥମେ ଆଠଗଡ଼ ସ୍ଥିତ ଉଦ୍ୟାନ କୃଷି ବିଭାଗରେ ନାମ ପଞ୍ଜୀକରଣ କରି 6 ଗୁଣ୍ଠ ଚାଷ ଜମି ପାଇଁ 1.5 କ୍ୱିଣ୍ଟାଲ ବିହନ ଆଣିଥିଲେ। ଏଥିପାଇଁ 2925 ଟଙ୍କା ଡିପୋଜିଟ୍ ମଧ୍ୟ କରିଛନ୍ତି ଚାଷୀ। ଏହାପରେ 6 ଦିନ ପାଳ ଘୋଡ଼ାଇ ରଖିବା ପରେ ହଳଦୀ ଗଜା ହୋଇଥିଲା। ପରେ ଚାଷୀମାନେ ଚାଷ ଜମିରେ ହଳଦୀ ଲଗାଇଛନ୍ତି। ଅନ୍ୟପଟେ ଚାଷୀମାନେ 2925 ଟଙ୍କା ଦେଇ ହଳଦୀ ବିହନ କିଣିଥିବା ବେଳେ ସରକାର ଚାଷୀଙ୍କୁ ପ୍ରୋତ୍ସାହିତ କରୁଥିବାରୁ ରିହାତି ଭାବେ ଡବଲ ଅର୍ଥ ଅର୍ଥାତ୍ 5956 ଟଙ୍କା ପାଇବେ ବୋଲି ଜଣାପଡ଼ିଛି।
ହଳଦୀ 1.5 କୁଇଣ୍ଟାଲ ଆଣିଛି 3000 ଟଙ୍କା ଦେଇକି ଚାଷ କରିବାକୁ। 6 ଗୁଣ୍ଠ। ନା, ଆଗରୁ କରିନି, ଏବେ ନୂଆ କରିବି। ହଳଦୀ ଚାଷ ଏ ବର୍ଷ ଟିକେ ମନ ହେଲା ନୂଆ ଦେଖିବା, ନୂଆ କେମିତି କରିବା, ନୂଆ ଏ ବର୍ଷ ଆସିଛି ବ୍ଲକକୁ।
ହଳଦୀ ଚାଷ ଆମେ ସବୁ ବର୍ଷ ତ ଆଗରୁ କରୁଥିଲୁ, କିନ୍ତୁ ଏ ବର୍ଷ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି 1.5 କୁଇଣ୍ଟାଲ ହଳଦୀ ଆମକୁ 3000 ଟଙ୍କା ଦେଇକି ନେଇଛନ୍ତି ଏବଂ ଆମେ ଆଣିକି ତାକୁ ଲଗାଲଗି ଆରମ୍ଭ କରୁଛୁ। ଆଉ ଗଜା ଆମେ ତାକୁ ପାଳରେ ଫାଷ୍ଟ ଘୋରାଘୋରି କଲୁ, 5-6 ଦିନ ରଖିଲା ପରେ ଗଜା ମୁନେଇଲା, ତାପରେ ଆଣିକି ଲଗାଲଗି କଲୁ। ଆଉ
ଭୋପାଳରୁ ହଳଦୀ ବିହନ ଆସିଥିବା ବେଳେ ଏହି ବିହନ 1 ଏକରକୁ 100 କ୍ୱିଣ୍ଟାଲ ଅମଳ ହେବାର ଲକ୍ଷ୍ୟ ରଖାଯାଇଛି। ଆଠଗଡ଼ ବ୍ଲକରେ ପ୍ରଥମ କରି 3 ହେକ୍ଟର ଚାଷ ଜମି ପାଇଁ 45 କ୍ୱିଣ୍ଟାଲ ବିହନ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଥିବା କୃଷି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଚାଷୀମାନଙ୍କ ପାଇଁ ରିହାତି ଥିବାରୁ ଚାଷୀମାନେ ମଧ୍ୟ ଖୁସି ମନରେ ପ୍ରଥମ କରି ଆରମ୍ଭ କରିଛନ୍ତି ହଳଦୀ ଚାଷ।
ଆଗରୁ ହଳଦୀ ଚାଷ ଆଉ ଅନ୍ୟ ଅନ୍ୟ ପନିପରିବା, ବାଇଗଣ, ଭେଣ୍ଡି, ମକା ଏସବୁ କରୁ। ଆଉ ଏ ବର୍ଷ ତ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଲା ଆମକୁ ହଳଦୀ, ଉନ୍ନତ କିସମର ହଳଦୀ ବୋଲି କହିକି ଆମକୁ ଦେଇଛନ୍ତି। ଆମେ ତାକୁ ଲଗାଲଗି କରୁଛୁ, ପାଳ ଦେଇକିରି ଗଜା କରି 5-6 ଦିନ ପରେ ଆଉ ଲଗାଉଛୁ। ଆଉ ଟିକେ ଆଗରୁ ଲାଗିଥାନ୍ତା, ବର୍ଷା ଯେଉଁ ହେଇଗଲା ଟିକେ ଲେଟ୍ ହେଇଗଲା ଲଗେଇବାକୁ। ଆଉ ଦେଖାଯାଉ କ'ଣ ହବ ଆଉ କ'ଣ।
ସରକାରଙ୍କ ପକ୍ଷରୁ ହଳଦୀ ଚାଷୀମାନଙ୍କୁ ଉନ୍ନତମାନର ହଳଦୀ ବିହନ ଯୋଗାଇ ଦିଆଯିବା ସହିତ ସବସିଡିର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଚାଷୀମାନେ ଖୁସି ମନରେ ଏବେ ନିଜ ଚାଷ ଜମିରେ ହଳଦୀ ଲଗାଉଛନ୍ତି। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଜୋରସୋରରେ ଚାଲିଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ରଥ ନିର୍ମାଣ କାର୍ଯ୍ୟ। ପୁରୀର ରଥଟଣା ପରଦିନ ଜୁନ୍ 28 ଓ 29ରେ ରଥଟଣା ହେବ। ସେପଟେ ରଥ କାଠ ଅଭାବରୁ ସମସ୍ୟା ଉପୁଜିଛି। ଆଉ କାଠର ଅଭାବ ନେଇ ମୟୂରଭଞ୍ଜ ମହାରାଜା ପ୍ରବୀଣ ଭଞ୍ଜଦେଓ ଦୁଃଖ ପ୍ରକାଶ କରିଛନ୍ତି।
ଆଉ କିଛି ଦିନର ଅପେକ୍ଷା, ଭକ୍ତ ଓ ଭଗବାନଙ୍କର ହେବ ମହାମିଳନ। ଶଙ୍ଖ, ହୁଳହୁଳି ଓ ଜୟ ଜଗନ୍ନାଥ ଶବ୍ଦରେ ପ୍ରକମ୍ପିତ ହେବ ସାରା ବାରିପଦା। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପୁରୀ ରଥଟଣା ପରଦିନ ଅର୍ଥାତ୍ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଜୁନ୍ 28 ଓ 29ରେ ରଥଟଣା ହେବ। ବାରିପଦା ଦେବୋତ୍ତର ବିଭାଗ ଓ ଜିଲ୍ଲା ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପବିତ୍ର ଶ୍ରୀପଞ୍ଚମୀରୁ ରଥ କାଠ ଅନୁକୂଳ ହୋଇଥିଲା। ଅକ୍ଷୟ ତୃତୀୟାରେ ଅଖରେ ଚକଲାଗି କାର୍ଯ୍ୟ ସମ୍ପନ୍ନ ହୋଇଥିଲା।
23 ହାତ 12 ଆଙ୍ଗୁଳି ଉଚ୍ଚତା ଓ 16ଟି ଚକ ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ, 23 ହାତ 6 ଆଙ୍ଗୁଳି ଓ 14ଟି ଚକ ସହିତ ମହାପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ଓ 22 ହାତ 14 ଆଙ୍ଗୁଳି ଓ 12 ଚକ ସହିତ ଦେବୀ ସୁଭଦ୍ରାଙ୍କର ବିଜୟା ରଥର ନିର୍ମାଣ କାର୍ଯ୍ୟ ଚାଲିଛି। ହେଲେ ରଥ କାଠ ଅଭାବରୁ ସମସ୍ୟା ଉପୁଜିଛି। କାଠର ଅଭାବ ନେଇ ମୟୂରଭଞ୍ଜ ମହାରାଜା ପ୍ରବୀଣ ଭଞ୍ଜଦେବ ଦୁଃଖ ପ୍ରକାଶ କରିଛନ୍ତି।
ପୁରୀରେ ବି ଅଛି, ଆମର ଏଇଠି ବି ଅଛି, ଚାରିଆଡ଼େ ଓଡ଼ିଶାରେ ପ୍ରାୟ ଜଗନ୍ନାଥ ମନ୍ଦିର ସବୁ ଡିଷ୍ଟ୍ରିକ୍ଟରେ ଅଛି। ଆମେ ଖାଲି କହୁଛୁ ସିନା କି ଆମେ ଜଗନ୍ନାଥ ହେଲା ଆମର ମହାପ୍ରଭୁ, ଲେକିନ୍ ମାନେ କାହାର ଗୋଟେ ଇଏ ନାହିଁ କି ଜଗନ୍ନାଥକୁ ଆମେ କେମିତି ତାକୁ ଭଲ ଭଲ କରି ତାକୁ ରଖିବା, ତାକୁ କେମିତି ତାକୁ ସାହାଯ୍ୟ କରିବା, କେମିତି ହାଉ can we ତାକୁ ମାନେ ଡେଭଲପ୍ କରି, ତାକୁ ମନ୍ଦିରଟାକୁ ଡେଭଲପ୍ କରି ଲୋକମାନଙ୍କର ଭିତରୁ ଯେ ମତ ଅଛି ଯେ ଆମର ଆରାଧ୍ୟ ଦେବ।
ବାରିପଦା ପୂର୍ତ୍ତ ଓ ନଗର ନିର୍ମାଣ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଚାଲିଥିବା ନିର୍ମାଣ କାର୍ଯ୍ୟ ଶିଥିଳ ପଡ଼ିଥିବା ପ୍ରକାଶ କରିଛନ୍ତି ରଥ ମହାରଣା। ରଥ ପ୍ରସ୍ତୁତି ବୈଠକରେ ବନ ବିଭାଗର ଅଧିକାରୀ 60 ଖଣ୍ଡ କାଠ ଦେବାର ପ୍ରତିଶ୍ରୁତି କରିଥିଲେ ବି ଏପର୍ଯ୍ୟନ୍ତ କେବଳ 30 ଖଣ୍ଡ କାଠ ଦେଇଛନ୍ତି। କାଠ ଅଭାବ ହେବା ପରେ ବି ପୁରୁଣା କାଠରେ କାମ ଚଳାଉଛି ବୋଲି କହିଛନ୍ତି ରଥ ମହାପାତ୍ର ମୃତ୍ୟୁଞ୍ଜୟ ମହାପାତ୍ର। ପ୍ରତିବର୍ଷ ରଥଯାତ୍ରା ପାଇଁ ଦୁଇଥର ପ୍ରସ୍ତୁତି ବୈଠକ ବସିଥାଏ। ମାତ୍ର ଚଳିତ ବର୍ଷ ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା ନିମନ୍ତେ ହାତଗଣତି କେତୋଟି ଦିବସ ବାକି ରହିଯାଇଥିବା ସମୟରେ କୌଣସି ପ୍ରସ୍ତୁତି ବୈଠକ ଆୟୋଜନ କରା ନଯିବା ଜଗନ୍ନାଥ ପ୍ରେମୀ ଓ ଜନସାଧାରଣଙ୍କ ମଧ୍ୟରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏ ବିଷୟରେ ଦେବୋତ୍ତର ବିଭାଗ ନିର୍ବାହୀ ଅଧିକାରୀ ତଥା ବାରିପଦା ଉପଜିଲ୍ଲାପାଳ ଦୟାସିନ୍ଧୁ ପରିଡ଼ା କହିଛନ୍ତି, ସୁରୁଖୁରୁରେ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯିବ।
କାଠ ବିବାଦ ଲାଗି ରହିଛି, କାଠ ଦେଇପାରୁନାହାନ୍ତି, ଯାହାଫଳରେ କି ଆମେ ରଥ ବର୍ତ୍ତମାନ ଦୁଇଟା ରଥ ଚକଡ଼ା ଆରମ୍ଭ କରିସାରିଲୁଣି, ମୁହାଟ ଲଗେଇବା ସରିଲାଣି, କିନ୍ତୁ ଆମ ପାଖରେ ଚକ କାଠ ପହଞ୍ଚି ନାହିଁ। ଆଉ କେତେ କାଠ ଏମିତି ଯୋଡ଼ି ଯୋଡ଼ାଇକି କରିବା, ଏଇ ଭବିଷ୍ୟତ କେତେ ବର୍ଷ କେତେ ଦିନ ଏମିତି ଚାଲିଥିବ, ଆମ ଦୁଃଖ କିଏ ବୁଝିବ?
ଯେଉଁ 20ଟା ଏଜେଣ୍ଡା ଭିତରେ ଥିଲା ମହାପ୍ରଭୁଙ୍କ ରଥ କାର୍ଯ୍ୟ କେମିତି ସୁଚାରୁ ଭାବରେ ପରିସମାପ୍ତି ଘଟିବ, ଠିକ୍ ସମୟରେ ରଥ ପ୍ରସ୍ତୁତ ହେବ, କାଠ ଯଦି ଅଭାବ ଅଛି ଆମେ ତାକୁ କେମିତି ସଂଗ୍ରହ କରିବା, ରଥ ସମୟରେ କେମିତି ଭକ୍ତମାନଙ୍କର ସୁରକ୍ଷା, ପାନୀୟ ଜଳ ଯୋଗାଣ ବା ତାଙ୍କର ଯେଉଁ ହେଲ୍ଥ ହାଇଜେନିକ୍ ସବୁ ବ୍ୟବସ୍ଥାରେ କେମିତି ବ୍ୟବସ୍ଥା କରାଯାଇପାରିବ, ଭକ୍ତମାନଙ୍କର ସୁରକ୍ଷା ପାଇଁ CCTV camera କେମିତି ପରିଚାଳନା କରାଯିବ ଏବଂ ରଥରେ କେମିତି ଦୋକାନ ବଣ୍ଟନ କରାଯିବ, ବ୍ୟବସାୟିକ ପ୍ରତିଷ୍ଠାନ ମାନେ କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରିବେ।
ରଥକାଠର ଅଭାବକୁ ଦୂର କରିବା ସହିତ କେମିତି ଶାନ୍ତି ଶୃଙ୍ଖଳାରେ ଏଥର ରଥଯାତ୍ରା କରାଯାଇପାରିବ ସେଥିପ୍ରତି ଧ୍ୟାନ ଦେବାକୁ କହିଛନ୍ତି ଜଗନ୍ନାଥ ପ୍ରେମୀ। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
3 ବର୍ଷ ହେବ ଗୋଟିଏ ବିଛଣାରେ ବିତୁଛି ଜୀବନ। ସ୍ପାଇନାଲ କର୍ଡ ନଷ୍ଟ ହେବା ପରେ ଅନ୍ୟର ସାହାରାରେ ଜୀବନ ଜିଉଁଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ନୋହେନା ଗାଁର ଜଗତରାମ ନାଗ। ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନଥିବା ବେଳେ ଅଧାଗଢ଼ା ହୋଇ ଘର ପଡ଼ି ରହିଛି। ଜରିପାଲ ତଳେ ଜୀବନ ବିତାଉଥିବା ବେଳେ ବର୍ଷାରେ ତାହା ବି ନଷ୍ଟ ହୋଇଗଲାଣି।
ବିଛଣାରେ ପଡ଼ି ଜୀବନ ସହ ସଂଘର୍ଷ କରୁଥିବା ଏ ହେଉଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ନେହେନା ଗାଁର ଜଗତରାମ ନାଗ। ଗତ 3 ବର୍ଷ ହେଲା ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ବିଛଣାରେ ଖାଇବାଠାରୁ ନେଇ ଶୌଚ ସବୁ କରୁଛନ୍ତି। ଏହି ଯୁବକଙ୍କ ସେବା କରୁଛନ୍ତି ତାଙ୍କ 70 ବର୍ଷୀୟା ବୁଢ଼ୀ ମା। ମା ଓଏଲ ନାଗ ଘରର ରୋଷେଇଠାରୁ ନେଇ ସମସ୍ତ ସେବା ଶୁଶ୍ରୂଷା କାମ କରୁଛନ୍ତି। ଜଗତରାମ ଗତ 2021 ମସିହାରେ ଟ୍ରାକ୍ଟର ଚଳାଉଥିବା ସମୟରେ ହଠାତ୍ ଟ୍ରାକ୍ଟର ଓଲଟି ପଡ଼ିବାରୁ ତାଙ୍କର ସ୍ପାଇନାଲ କର୍ଡ ଭାଙ୍ଗିଯାଇଛି। ହେଲେ ଅର୍ଥ ଅଭାବରୁ ତାଙ୍କର ସଠିକ୍ ଚିକିତ୍ସା ହୋଇପାରୁନାହିଁ।
ମୁଇଁ 2021ରେ ମୁଇଁ ଇଟା ମାଟି ପାଟି ଗଲା, ମୁଇଁ ଯେନ୍ ମେରୁଦଣ୍ଡଟା ମୋରଟା ଭାଙ୍ଗି ଯାଇଛେ, ଆରୁ 3 ବର୍ଷ ହେଲା ସର୍ଜରୀ ଫର୍ଜରୀ ବି ହେଇଛେ। ଆରୁ ଆପଣ ତ ଦେଖୁଛନ୍ ସାର୍, ଏଇଟା ଚାଲପତ୍ରୀ ନା ଆମେ ଯେନ୍ଟା ରହିକରି ଅଛୁ, ଏଇଟା ଖରା ବର୍ଷା ଛାଇ ଅଷାଢ଼ ସବୁଟା ଇ କରି କରି ରହୁଛୁ, ଦେଖୁଛନ୍ ଆପଣ। ଆର୍ କାଣା କହିବି ତାଲି ଆପଣକେ।
କେଟା ଯତ୍ନ ପାରବି ବାଗନ କେ ଇ ନେଇ ନା କମିଆ ତ ମରିଗଲା। କମିଆ ଥିଲା ଯେ ପଇସା ଗୋଟେ ପୁନି ଏନେ ସେ କମିଆ ଥିଲା, ସେ ପଡ଼ିଗଲା। କେନ୍ ବାଟନ୍ ପଇସା ଗୋଟେ ପୁନି ନେବାର୍ ନା।
ଘରଦ୍ୱାର ନଥିବାରୁ ଏକ ପଲିଥିନ୍ ତଳେ ଏମାନେ ଜୀବନ ବିତାଉଛନ୍ତି। ଜଗତରାମ ଟ୍ରାକ୍ଟର ଚଳାଉଥିବା ସମୟରେ ଘରଟିଏ ନିର୍ମାଣ ଆରମ୍ଭ କରିଥିଲେ। ହେଲେ ଦୁର୍ଘଟଣା ପରେ ତାହା ସେମିତି ପଡ଼ି ରହିଛି। ଭିନ୍ନକ୍ଷମ ଭତ୍ତା ଏବଂ ପିଡିଏସ୍ ଚାଉଳ ଏମାନଙ୍କ ବଞ୍ଚିବାର ରାହା ପାଲଟିଛି।
ସ୍ପାଇନାଲ କର୍ଡ ଚିକିତ୍ସା ଏବଂ ଆବାସ ଘର ପାଇଁ ବାରମ୍ବାର ବ୍ଲକ ପ୍ରଶାସନକୁ କହି କହି ନିରାଶ ହୋଇଛନ୍ତି। ସେପଟେ ସରପଞ୍ଚ ଏବଂ ଖଡ଼ିଆଳ ବିଡିଓ ଆବାସ ଲିଷ୍ଟରେ ପରିବାର ନାଁ ଥିବା କହିଛନ୍ତି।
ଯେ ଇ ନନ୍ଦଟାଣିର ଆରୁ ଜଗତ ନାଙ୍ଗର ଆର୍ ସୁରେଖା ଦାସର ଅତି ନିରୀହ ଥିଲେ ଏମାନେ। ତ ସେମାନଙ୍କର ଅଭିଯୋଗ ମୁଇଁ କରିଥିଲି, ଗୋଟେ ବର୍ଷ ହେଇଗଲା। ଆମର ଚେୟାରମ୍ୟାନ୍ ମ୍ୟାଡ଼ାମକେ ବି କହିଥିଲି। ତ ଇଥର ଲିଷ୍ଟରେ ତାଙ୍କର ଘର ମାନେ ଆସିଛେ ବୋଲିକରି ମୁଇଁ ଶୁଣୁଛେଁ ଆର୍ ଦେଖିଲି ବି ଆବି ଯେ ଭାରି ଖୁସି ଲାଗୁଛେ ଆର୍ ମ୍ୟାଡ଼ାମକେ ମୁଇଁ ଧନ୍ୟବାଦ ଦଉଛେଁ।
ଏବେ ଦେଖନ୍ତୁ, ଆମେ ତ ତାର ଲିଷ୍ଟ ଭେରିଫାଇ କଲୁ। ଲିଷ୍ଟ ଭେରିଫାଇ କଲା ପରେ ଜଣାପଡ଼ିଲା ଯେ ତାଙ୍କେ ଅଲରେଡ଼ି ଲିଷ୍ଟେଡ଼ ହେଇକି ଅଛନ୍ତି। ଏବେ ଯେହେତୁ ଆଉ ଆରଟା ଏବେ ଯେତିକି ଆମର ଟାର୍ଗେଟ୍ ଦେଇଛନ୍ତି, ସେ ଟାର୍ଗେଟ୍ ଭିତରେ ତାଙ୍କର ଆସିନାହିଁ। ନେକ୍ସଟ ଟାର୍ଗେଟ୍ ଯେଉଁ ଦେବେ, ତା ଭିତରେ ନିଶ୍ଚୟ ତାର ଆମେ କରିଦେବୁ।
ନେହେନା ଗାଁର ଦିବ୍ୟାଙ୍ଗ ଜଗତରାମଙ୍କ ପଲିଥିନ୍ ଘର ଚଳିତ ବର୍ଷାରେ ଭାଙ୍ଗିଯାଇଛି। ତୁରନ୍ତ ସରକାରୀ ଆବାସ ଗୃହ ପ୍ରଦାନ କରିବା ସହ ତାଙ୍କ ଚିକିତ୍ସା ପ୍ରତି ପ୍ରଶାସନ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ନୂଆପଡ଼ା ଜିଲ୍ଲା ନେହେନା ଗାଁରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।